One of the leading cause of death ହେଉଛି ଡ୍ୟୁ ଟୁ ଆକ୍ସିଡେଣ୍ଟ। ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ମାନିକି ରୋଡରେ ଚାଲିବା ଦରକାର। ଯୋଉଠି ବି ଦେଖିଛୁ ଯଦି କିଛି ଆକ୍ସିଡେଣ୍ଟ ଅଛି, ତାହେଲେ ପେସେଣ୍ଟର ପ୍ରଥମେ ଯଦି ମୁହଁ ପାଖରେ କିଛି ବାନ୍ତି କିମ୍ବା ରକ୍ତ କିମ୍ବା ଯଦି କିଛି ବି ଅଛି, ଆମେ ତାକୁ ସଫା କରିଦେବା। ପେସେଣ୍ଟ ପାଖରେ ବେଶୀ ଭିଡ଼ କରିବା ନାହିଁ। ଟ୍ରମାକୁ ଆମେ କେୟାରଲେସଲି ନେବା ନାହିଁ। ନମସ୍କାର, ମୁଁ ଡକ୍ଟର ଅନିଲ କୁମାର ପଣ୍ଡା, କନସଲଟାଣ୍ଟ ଅର୍ଥୋପେଡିକ୍ସ। ଧନ୍ୟବାଦ ଦେବି ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ କି ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଆମର ଭିଉଅର୍ସ ମାନଙ୍କୁ କିଛି କିଛି ଅର୍ଥୋପେଡିକ୍ ରିଲେଟେଡ୍ର କିଛି କମନ୍ ଟପିକ୍ସ ଉପରେ ଆୱେର କରିବା ପାଇଁ। ତ ଆଜିର ଆମର ଟପିକ୍ ହେଉଛି ଆମର ଟ୍ରମା। ଟ୍ରମା ମାନେ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟରେ ୱାନ୍ ଅଫ୍ the ଡିଭାଷ୍ଟେଟିଂ ଜିନିଷ ହେଉଛି road traffic accident. Road traffic accident ଯୋଉଟା ଆମେ ଆଜିକାଲି ଦେଖୁଛେ କମନେଷ୍ଟ, ଆମର ହାଇୱେଜ ହଉ କି ଆମର ମାନେ ସରାଉଣ୍ଡିଂରେ ଆମେ ଦେଖୁଛେ, one of the leading cause of death ହେଉଛି ଡ୍ୟୁ ଟୁ ଆକ୍ସିଡେଣ୍ଟ। ସୋ ଆକ୍ସିଡେଣ୍ଟର କିଛି କିଛି ଜିନିଷ ଆମେ ଆୱେର କରିବା ପାଇଁ ମୁଁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଆକ୍ସିଡେଣ୍ଟରେ ତ ବେସିକ୍ ଆମର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ମାନିକି ରୋଡରେ ଚାଲିବା ଦରକାର। ଯେତେ ପ୍ରିକସନ୍ ନେଲେ ମଧ୍ୟ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ମୁଁ ତା ପରର ଷ୍ଟେଜେସରେ ଆମେ କ'ଣ କ'ଣ କରିବା, ମୁଁ ତା ଉପରେ ବେସିକାଲି ଆୱେର କରିବାକୁ ଚାହୁଁଛି। ଇମିଡିଏଟଲି ଯେତେବେଳେ ଟ୍ରମା ଆକ୍ସିଡେଣ୍ଟ ହୁଏ, ତ ଆମେ ABCD ମାନେ ପ୍ରୋଟୋକଲକୁ ଫଲୋ କରୁ। ଏ ମାନେ ଏୟାରୱେ, ବି ମାନେ ବ୍ରିଦିଂ, ସି ମାନେ ସର୍କୁଲେସନ ଆଣ୍ଡ ଡି ମାନେ ଡିଫର୍ମିଟି ଯଦି କିଛି ଅଛି। ଯୋଉଠି ବି ଦେଖିଛୁ ଯଦି କିଛି ଆକ୍ସିଡେଣ୍ଟ ଅଛି, ତାହେଲେ ପେସେଣ୍ଟର ପ୍ରଥମେ ଯଦି ମୁହଁ ପାଖରେ କିଛି ବାନ୍ତି କିମ୍ବା ରକ୍ତ କିମ୍ବା ଯଦି କିଛି ବି ଅଛି, ଆମେ ତାକୁ ସଫା କରିଦେବା। ନର୍ମାଲ ହାତରେ ହଉ କିମ୍ବା କୋଉ କପଡ଼ାରେ ହଉ, କ୍ଲିନ୍ କପଡ଼ାରେ ଆମେ ଯାହା ବି ଆଭେଲେବଲ୍ ଅଛି ସଫା କରିଦେବା। ଆଣ୍ଡ ସେକେଣ୍ଡ ହେଉଛି ଦେଖିବା ଆମେ ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ନା ନାହିଁ। ଆଉ ପେସେଣ୍ଟ ପାଖରେ ବେଶୀ ଭିଡ଼ କରିବା ନାହିଁ, ଯେତେ କମ୍ରୁ କମ୍ ଲୋକ ରହିବେ। ଆଉ ଯୋଉ ପାର୍ଟରେ ଯଦି କିଛି ଫ୍ରାକ୍ଚର ଅଛି କିମ୍ବା କିଛି ମୁଭମେଣ୍ଟ ଅଛି କିମ୍ବା ବ୍ଲିଡ଼ିଂ ଅଛି, ତାହେଲେ ଆମେ ଇମିଡ଼ିଏଟଲି ଆମର ପାଖରେ ଯାହା ବି ଆଭେଲେବଲ୍ କପଡ଼ା ଅଛି କିମ୍ବା ଜିନିଷ ଅଛି, ସେଥିରେ ସେ ଜିନିଷଟାକୁ ଷ୍ଟେବିଲାଇଜ୍ କରିବା। ଯେମିତିକି ଯଦି ଧରନ୍ତୁ ହାତ ଫ୍ରାକ୍ଚର ହେଇଛି, ଗୋଟେ କାର୍ଡବୋର୍ଡରେ ତାକୁ ଗୋଟେ ଗାମୁଛା ସହିତ ବା ସାହାଯ୍ୟରେ ବାନ୍ଧିଦେବା। କିମ୍ବା ଏଇଠି ଯଦି ବ୍ଲିଡ଼ିଂ ହେଉଛି, ତାହେଲେ ଆମ ପାଖରେ ଯଦି କିଛି, ଯେମିତି ଲେଡ଼ିସ୍ ମାନଙ୍କ ଦୁପଟ୍ଟା ଥାଏ କିମ୍ବା ଦେଖିଥିବେ ଆପଣ ଗାଁରେ ଯଦି କିଏ ଗାମୁଛା ୟୁଜ୍ କରନ୍ତି କିମ୍ବା ବ୍ୟାଗରେ ସେମିତି କିଛି ଜିନିଷ ଅଛି, ତାହେଲେ ତାକୁ କାଟିକି ଆମେ ଇମିଡ଼ିଏଟଲି କଭର କରିକି ନିୟରେଷ୍ଟ ହସ୍ପିଟାଲକୁ ଆମେ ନେବା ପାଇଁ ଚେଷ୍ଟା କରିବା। ସୋ ଆଜିକାଲି ଗଭର୍ଣ୍ଣମେଣ୍ଟଙ୍କର ନୂଆ ସ୍କିମ୍ ଗୋଟେ ଆସିଛି, FTTF scheme, ଯୋଉଟାକି Free Treatment for Trauma Fund। First 48 ଆୱାର୍ସରେ even government ହସ୍ପିଟାଲରେ ଅଛି, ଇଭେନ୍ କିଛି କିଛି ପ୍ରାଇଭେଟ ହସ୍ପିଟାଲ୍ସ ମଧ୍ୟ ଗଭର୍ଣ୍ଣମେଣ୍ଟ କହିଛି କି ଆପଣ ଯାଇକି ସେ ଫେସିଲିଟି ନେଇପାରିବେ। ସୋ ସବୁ ଇନିସିଏଟିଭର ଓନ୍ଲି ଆଣ୍ଡ ଓନ୍ଲି ପର୍ପଜ ହେଉଛି କି ଗୋଟେ ଟ୍ରମା ପେସେଣ୍ଟ ଯଦି ଆସିଲା, ତାହେଲେ monetary must not be constraint କି ତାର ଟ୍ରିଟମେଣ୍ଟ ପାଇବା ପାଇଁ। କାହିଁକି ନା ଜଣେ ଧରନ୍ତୁ ଏକଲା ମୁଁ ବାଇକରେ ଯାଉଛି, କୋଉଠି ଆକ୍ସିଡେଣ୍ଟ ହେଲା, ମାନେ ମୁଁ ପସିବୁଲ ନଥାଏ କି କିଛି ମନିଟରୀ ଯୋଉ ମାନେ ସାହାଯ୍ୟ ପାଇପାରିବି କିମ୍ବା ମୋ ଫ୍ୟାମିଲି ମେମ୍ବର କଣ୍ଟାକ୍ଟ କରିପାରିବି। ଏନି ପର୍ସନ ଯଦି ତାକୁ ନିୟରେଷ୍ଟ ହସ୍ପିଟାଲ କିମ୍ବା ଡେଜିଗ୍ନେଟେଡ୍ FTTF ସେଣ୍ଟରକୁ ନେଲା, ତାହେଲେ ସିଏ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ପାଇପାରିବ। ସୋ I would request କି ଟ୍ରମାକୁ ଆମେ କେୟାରଲେସଲି ନେବା ନାହିଁ। କୌଣସି ଆମେ ଦେଖୁଛେ ଯଦି କିଏ ଯଦି ରୋଡ଼ରେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତାହେଲେ ଆମେ ୟୁଜୁଆଲି ଲୋକମାନେ ନଜର ଅନ୍ଦାଜ କରିକି ପଳାନ୍ତି, କିନ୍ତୁ ଆମେ ଆମ ଗାଡ଼ି ରଖିବା, ଦେଖିବା, ଯାହା ଯଦି ଆମ ପାରୁ ପର୍ଯ୍ୟନ୍ତ ଯାହା ସାହାଯ୍ୟ ଆମେ ଡେଫିନେଟଲି କରିବା ପାଇଁ ଚେଷ୍ଟା କରିବା କଥା। ସୋ ନେକ୍ସଟ ଷ୍ଟେଜରେ ଟ୍ରମାରେ ବେସିକାଲି ଏଇଟା ଅର୍ଥୋପେଡିକ ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ। ଆମେ ମେଜରିଟି ଫ୍ରାକ୍ଚର୍ସ ଆମେ ଫିକ୍ସ କରୁ। ଫିକ୍ସ କରୁ ମାନେ ଆମେ ଷ୍ଟେବିଲାଇଜ କରୁ। ଯେମିତିକି ଆମର ଆଜିକାଲି ବହୁତ ଗୁଡ଼େ ମେଥଡ୍ସ ଅଛି, ପ୍ଲେଟ୍ସ ହଉ, ନେଲ୍ସ ହଉ, ସ୍କ୍ରୁଜ୍ ହଉ, ଏସବୁ ଲଗେଇକି ଆମେ ଫିକ୍ସ କରୁ। ଆଉ ଏସବୁ ଆଉ ଗୋଟେ ଆମର ଏକ୍ସଟର୍ନାଲ ଫିକ୍ସେଟର ଅଛି, ଏସବୁ ମେଥଡ୍ସ ଅଛି। ଏସବୁ ମେଥଡ୍ସକୁ ୟୁଜ୍ କରିକି ଆମେ ଯେତେ ଜଲ୍ଦି ପେସେଣ୍ଟକୁ ଆଉଥରେ ରିକଭରି ଷ୍ଟେଜକୁ ଆଣିବୁ, ସେଇଟା ଆମର ସବୁବେଳେ ଟ୍ରାଏ ଥାଏ ଆମର।